ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବାଲେଶ୍ୱର ଜିଲ୍ଲା ସୋର ସହରରେ ଓ ଆଖପାଖ ଅଞ୍ଚଳରେ ପ୍ରବଳ ଗରମ ହେବା ସହିତ ଗୁଳୁଗୁଳି ହୋଇଛି ବୋଲି ସୋର ଜନସାଧାରଣ କହୁଛନ୍ତି। ସୋର ସହରରେ ଖରାରେ ଲୋକମାନେ ଆଖୁ ରସ, ଲସି, ଲେମ୍ବୁ ପାଣି, ତରଭୁଜ ଦୋକାନମାନଙ୍କରେ ଭିଡ଼ ରହିଛି। ଆସନ୍ତୁ ଶୁଣିବା ଲୋକମାନେ କ'ଣ। ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ଆଜ୍ଞା, ମୋ ନାଁ ହେଉଛି ଲିପୁ ମିଶ୍ର, ଘର ସୋର ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 6।
ଘର ଗରମ କିଏ ରହୁଛି?
ଗରମ ଆଜ୍ଞା ବହୁତ ହେଉଛି, ପ୍ରଚଣ୍ଡ ରୌଦ୍ରତାପ, ଜନଜୀବନ ଅସ୍ତବ୍ୟସ୍ତ। ସୋରବାସୀ ପ୍ରଚଣ୍ଡ ରୌଦ୍ର ତାପରେ ନିଜର ଜୀବନ ଜୀବିକା ବି ବର୍ତ୍ତମାନ ମାନେ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି।
ଆଉ ଇଏ କ'ଣ ବେପାର କ'ଣ ହେଉଛି?
ବେପାର ଆଜ୍ଞା ଆପଣଙ୍କର ଦେଖନ୍ତୁ, ଆମ ମାର୍କେଟରେ ଦେଖନ୍ତୁ, ଏପଟେ ଦେଖନ୍ତୁ, ସେପଟେ ଦେଖନ୍ତୁ, ବିଶେଷ କରି ତରଭୁଜ, କାକୁଡ଼ି ଏବଂ ଆମର ଯେଉଁ ଆସୁଛନ୍ତି ଯେଉଁ ମାରୁତି ଭ୍ୟାନରେ ଯେଉଁ ଆମର ଦେଉଛନ୍ତି ଯେଉଁ ରେଡ଼ିମେଡ଼ ପାଣି, ସେ ପୁଦିନା ହଉ କି ତୁମର ଅରେଞ୍ଜ ହଉ, ଯାହାକି ତାଙ୍କରି ବେପାର ଭଲ ହେଉଛି। ତରଭୁଜ ତାଙ୍କର ଭଲ ବେପାର ହେଉଛି, ଲସି ବାଲାଙ୍କର ଭଲ ବେପାର ହେଉଛି ଆଜ୍ଞା, ଭଲ ବେପାର ହେଉଛି, କିଛି ଅସୁବିଧା ନାହିଁ। କିନ୍ତୁ ଏଇସବୁ ମାର୍କେଟ ଆଜ୍ଞା ଆପଣଙ୍କର 12ଟା ବେଳେ ଫାଙ୍କା ହେଇଯାଉଛି, କାରଣ ଲୋକ ଅନୁଭବ କରିସାରିଛନ୍ତି 40 ଡିଗ୍ରୀ 42 ଡିଗ୍ରୀ ଭିତରେ ତାପମାତ୍ରା ରହୁଛି। ସେଇ ତାପମାତ୍ରା ଭିତରେ ଲୋକ ଆଉ ଚଳପ୍ରଚଳ କରିବା ପାଇଁ ଆଉ ସମ୍ଭବ ହେଇପାରୁନାହିଁ।
ମୋ ନାଁ ତାଜୁଦ୍ଦିନ, ଆମ ଘର ସୋର। ଆଉ ଗରମ ଯେଉଁ ହେଉଛି, ଗରମରେ ତ ତିଷ୍ଠି ହେଉନାହିଁ। ବର୍ତ୍ତମାନ ଦିନ 10ଟାରୁ 4ଟା ଯାଏ ତ ବର୍ତ୍ତମାନ ଯେଉଁ ଝାଜି ପବନ ହେଉଛି, ସେଥିରେ ତ ମାନେ ମଣିଷ ମାନେ ବାହାରିବା କଷ୍ଟକର ହେଲା। କେବଳ ଆଖୁ ରସ ଆଉ ଆମର ଯେଉଁ ଆଖୁ ରସ ଆଉ ତରଭୁଜ ଆଉ ଯେଉଁ ଲସି ଦୋକାନ ସେଇଥିରେ ଭିଡ଼, ଆଉ ସବୁ ଫାଙ୍କା, ଖା ଖା ଗୋଳଉଛି ବଜାର ସବୁ ସେଇଥିରେ।
ଲୋକ କେତେବେଳେ ବାହାରୁଛନ୍ତି? 5ଟା ପରେ?
ଲୋକ 5ଟା ପରେ, ଦିନରେ ତ ମାନେ ବାହାରିବା ଅସମ୍ଭବ।
ହଁ, ଶ୍ରୀ କୈଳାସ ଚନ୍ଦ୍ର ଦାସ ମହାପାତ୍ର, ସିନିୟର ଆଡ଼ଭୋକେଟ୍, ସୋର। ଗରମ କ'ଣ? ଗରମ ଅସହ୍ୟ ଗୁଳୁଗୁଳି, ମାନେ ବାହାରି ହେଉନି କି କେଉଁଠି ଗୋଟେ ଜାଗାରେ ସ୍ଥିର ହେଇକି ରହି ହେଉନି। ତାପରେ ବର୍ତ୍ତମାନ ଏଇ ମାର୍କେଟରେ ଯେମିତି ପଇଡ଼ ଆଉ କୋଲ୍ଡ ଡ୍ରିଙ୍କସ୍ ଆଉ ଅନ୍ୟାନ୍ୟ ସବୁ ଲସି ଫସିର ଚାହିଦା ବର୍ତ୍ତମାନ ପ୍ରବଳ। ଆଉ 5ଟା ପରେ ଯାଇକି ଘରୁ ବାହାରି ହେଉଛି, ନହେଲେ ନାହିଁ। ଏତେ ଆମେ ଅସ୍ତବ୍ୟସ୍ତ ହେଇପଡ଼ିଲୁଣି ଯେ ଆଉ ମାନେ ଚଳିବା ମୁସ୍କିଲ ହେଇଗଲାଣି।
ପରିଚୟଟା କ'ଣ କହିଲେ? ଆଚ୍ଛା, 11 ନମ୍ବର ୱାର୍ଡ଼। ଆଉ ଖରା ପ୍ରବଳ ହେଉଛି।